ପାଟଣା:ଭୁଲୁଦାରେ ଗୋଣ୍ଡ ସମାଜର ବିଶାଳ ସମାବେଶ। କେନ୍ଦୁଝର ଜିଲ୍ଲା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ତଥା ଗୌରୀମାତା ପୂଜା କମିଟି ପକ୍ଷରୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଭୁଲୁଦାଠାରେ ଗୋଣ୍ଡ ସମାଜର ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଗୋଣ୍ଡ ଜାତିର ପରମ ପୂଜ୍ୟ ଆଦିମାତା ଗୌରୀ ଦେବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ରାଜ୍ୟସ୍ତରୀୟ ଗୋଣ୍ଡ ସମାବେଶ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା ଉପସଭାପତି ଭବାନୀ ଶଙ୍କର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ସମାବେଶରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ ଗୋଣ୍ଡ ଜାତିର ଭାଷା ସଂସ୍କୃତି ବଜାୟ ରଖିବା ସହିତ ଉନ୍ନତ ଶିକ୍ଷା ସହିତ ଅର୍ଥନୈତିକ ବିକାଶ ହେଲେ ଯାଇ ଏ ଜାତି ସମାଜ ଆଗକୁ ବଢ଼ିପାରିବ ବୋଲି ଉଦ୍ବୋଧନ ଦେଇଥିଲେ। ଓଡ଼ିଶା ପ୍ରଦେଶ ସମିତିର ସଭାପତି ମହେନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଉପସଭାପତି ଦମୟନ୍ତୀ ମହାପାତ୍ର ଯୋଗ ଦେଇଥିଲେ। ଏହି ସମାବେଶରେ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ସମେତ ଗୋଣ୍ଡ ଜାତିର ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଜିଲ୍ଲା ଉପସଭାପତି ଭବାନୀ ଶଙ୍କର ନାୟକ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। Bureau report, KD news Odia.